ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଆମେ ଯିବା ନାଚୁଣୀ, ଗାଡ଼ି ବାହାର କରିଦେଇଛେ କାହିଁକିନା ସନ୍ଧ୍ୟା ହେଲାଣି। ନାଚୁଣୀ ଗୋଟେ ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମକୁ ଯିବା। ଆମର ଯେମିତି ସାହୁ ବାବୁ ଆସନ୍ତି, ଯେଉଁ ଭେରାଇଟି ଷ୍ଟୋର କମେଡ଼ିଆନ ସାହୁ ବାବୁ, ତାଙ୍କୁ ଆଜି ମିଟଅପ୍ କରିବା, ଦେଖା ହେବା। ତ ଚାଲନ୍ତୁ ଏଠି ଘରେ ବାହାରି ଯିବା, ଯାଇକି ରାସ୍ତାରେ ଦେଖା ହେବା। ସେ ଜାଗାରେ ପହଞ୍ଚିଲେ ଦେଖା। ରାତି ତ ହେଲାଣି, ତ ଚାଲନ୍ତୁ ବାହାରି ପଡ଼ିବା ଗାଡ଼ି ନେଇକି। ଆଉ ଜଣେ ସାଙ୍ଗ ଅଛନ୍ତି, ଆଗରୁ ଯିବେ। ଆଉ
ଆମେ ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସୁନାଖଳା ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିରେ ଆମେ ଗାଡ଼ିରେ ଟିକେ ତେଲ ପକେଇଲୁ, ଗାଡ଼ିରେ ତେଲ ପଡ଼ିଗଲା। ଆଉ ନାଚୁଣୀ ତ ଦେଖିପାରୁଥିବେ ଯେମିତି ସୁନାଖଳା ପାଖରେ। ଏବେ ଆଉ କିଛି ସମୟ ପରେ ଭିତରକୁ ଆମେ ଯିବା, ଭିତରକୁ ଏଣ୍ଟ୍ରି କରିଯିବା। ତ ନାଚୁଣୀ ଭିତରେ ଯାଇକି ଦେଖାହେଉଛି ଆଉ କେତେ ବେଳକୁ ଆସୁଛନ୍ତି ସାହୁ ବାବୁ, କେମିତି କ'ଣ ସବୁ ହେଉଛି ପ୍ରୋଗ୍ରାମ, କ'ଣ କ'ଣ କେମିତି କ'ଣ ସବୁ ହେଉଛି, ତ ସେ ଜାଗା ଯାଇ ଦେଖାହେବା। ମୋତେ ତ ଫୋନ୍ କଲ୍ରେ ଆସିଥିଲା, ଫୋନ୍ କଲ୍ରେ ମାନେ ସାହୁ ବାବୁ ଆସୁଛନ୍ତି ବୋଲି, ତ ଆମେ ସେଇଥିପାଇଁ ଏଇ ଜାଗାକୁ ଆସିଛୁ। ତ ଯାଇକି ସେ ଜାଗାରେ ପହଞ୍ଚିଲେ ଜଣାପଡ଼ିବ କ'ଣ ପ୍ରୋଗ୍ରାମ ହେଉଛି, କି ରିଏଲ୍ କି ଫେକ୍, କିଛି ଜଣାପଡ଼ୁନି। ତ ସେ ଜାଗା ଯାଇକି ଦେଖାହେବା। ଆଉ ଯେତିକି ତ ଏତେ ପରିଶ୍ରମ କରିକି ଆମେ ଆରୁ ଏଇ ନାଚୁଣୀ ଆସିଛୁ ଦେଖା ହେବା ପାଇଁ, ଖାଲି ସାହୁ ବାବୁ ଥିଲେ, ଏତେ ପରିଶ୍ରମ କରିକି ଆସିଛୁ। ଆଉ ଯଦି ଦେଖା ହେଇପାରିଲାନି ଆଜି, ତାହେଲେ ପରିଶ୍ରମର ଫଳ କିଛି ରହିବନି। ତ ଯେମିତି ଦେଖନ୍ତୁ, ଅନ୍ଧାର ରାତିରେ ପୁରା ଆସିଛୁ ଆମେ। ଆମ ସାଙ୍ଗ ଜଣେ ଆସିଛନ୍ତି ଆଉ ମୁଁ ଆସିଛି। ତ ଚାଲନ୍ତୁ ଆଉ କିଛି ସମୟ ଯାଇ ସେଠି ଭେଟ ହେଉଛି। ଆଉ ତାଙ୍କ ଥିଲେ ତ ଆସୁଛନ୍ତି ନା ଆସିବେନି ନା, ମୋତେ ମାନେ କନଫ୍ୟୁଜ୍। ମାନେ ଆମେ ତ ଯେମିତି କହିଥିଲୁ ସାହୁ ବାବୁ ପ୍ରୋଗ୍ରାମକୁ ଆସିବାକୁ, ତ ଦେଖିପାରୁଥିବେ ପୋଷ୍ଟର ମରା ହେଇଛି। ତ ସାହୁ ବାବୁ ଏବେ କିଛି ସମୟ ପରେ ଆସିଯିବେ। ତ ଆମେ ଏବେ ମାନେ ଜାଗା ଉପରେ, ପ୍ଲେସ୍ ଉପରେ ଆସିକି ପହଞ୍ଚିଗଲାଣୁ। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ। ତ ଏଇ ପ୍ରୋଗ୍ରାମଟା କେଉଁ ଯୋଗୁଁ ରହୁଛି, ମାନେ କଲେଜ ଯୋଗୁରୁ ନାହିଁ, କେଉଁଠି ଯୋଗୁରୁ ନାହିଁ। ଏଇଠି ପ୍ରୋଗ୍ରାମଟା ହେଉଛି ଆମର ନାଚୁଣୀ ମାର୍କେଟରେ ଗୋଟେ ମଲ୍ଟେ ଖୋଲିଛି, ସେଇ ମଲ୍ ବାଲା ହିଁ ସିଏ ପ୍ରୋଗ୍ରାମଟା କରାଉଛି। ତ 2-3 ଦିନ ପ୍ରୋଗ୍ରାମଟା ଏମିତିକା ଜାରି ରହିବ। ତ ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ। ତ ଆଜି ତ ଯେମିତି ପ୍ରୋଗ୍ରାମରେ ଅଛି ସାହୁ ବାବୁ ଆସିବାର, ତ ସାହୁ ବାବୁ କେତେବେଳେ ଆସିବେ, କ'ଣ ଆସିବେ, ସେ ଭିତରକୁ ଗଲେ ଜଣାପଡ଼ିବ। ଏବେ ତ ଆମେ ଜାଗା ଉପରେ ଆସିକି ଫ୍ରଣ୍ଟ ଉପରେ ପହଞ୍ଚି ଯାଇଛୁ। ତ ଆମେ ତ ଯାହା କହୁଥିଲୁ ଫେକ୍ ନାହିଁ, ପୁରା ରିଅଲ୍। ଆମକୁ ସାଙ୍ଗ ଜଣେ କହିଥିଲେ କଲ୍ କରି, ତ ସାହୁ ବାବୁ ଆସନ୍ତୁ, ଯାଇ ଭିଡ଼ିଓ ବନ। ତ ଆମେ ଆସିକି ପହଞ୍ଚି ଯାଇଛୁ, ଭିଡ଼ିଓ ବନେଇବା ଆଉ କିଛି ସମୟ ପରେ ସାହୁ ବାବୁ ଆସିବେଣି ହେରି। ତ ଚାଲନ୍ତୁ ଯିବା, ଦେଖା ହବା ଆଉ ସେଇଠି ଯାଇକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଆଚ୍ଛା ଦେଖିବା, ସମସ୍ତେ ଜଗନ୍ନାଥ କହିଲେ, ଯୋଉମାନେ କହିପାରିଲେନି ତାଙ୍କ ପାଇଁ କଷ୍ଟ ଲାଗିଲା? ଜଗନ୍ନାଥ କହିବା କଷ୍ଟ ଲାଗୁଛି?
କଷ୍ଟ।
ଫ୍ୟାସନ ବଜାର ଗୋଟେ ଜୋରଦାର ତାଳି ଦେବା, କାହିଁକି ନା ଏ ଫ୍ୟାସନ ବଜାର ପାଇଁ ହିଁ ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି ଆଜ୍ଞା। ଆଚ୍ଛା, କେତେ ଜଣ ଏ ଫ୍ୟାସନ ବଜାରରୁ ସପିଂ କରିଛନ୍ତି, କିଣାକିଣି କରିଛନ୍ତି? 3, 4, 1, 2, 3, 4, very good, very good. ଚલો, thank you so much everyone. ପ୍ରଥମେ ଆଜିର ସନ୍ଧ୍ୟାର ଫାର୍ଷ୍ଟ ପରଫର୍ମାନ୍ସ ଦେଖିବା ମା ଭଗବତୀ।
ଏକ୍ସରସାଇଜ କରେଇଦେଲା, ଏକ୍ସରସାଇଜ।
ଯେମିତି କାଳୀ ପୂଜା ଚାଲିଛି, ତ ସମସ୍ତଙ୍କୁ କାଳୀ ପୂଜା ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେମିତିକି ମୋର ଗୋଟେ welcome you ଆର୍। ତ ଯେମିତିକି ଏବେ ରିସେଣ୍ଟଲି ମୋର ଗୋଟେ ଶୋ ଆସିଥିଲା ସାରେଗାମାପା, ସେଇ ସାରେଗାମାପାରେ ଗାଇଥିବା କିଛି ଗୀତ ସହିତ ଷ୍ଟାର୍ଟ କରିବି ଆଜିର ଏଇ ଇଭିନିଂକୁ। ତାପରେ ଧୀରେ ଧୀରେ ଡ୍ୟାନ୍ସ ଆଡ଼ିକି ଯିବା, ନାଚିବା, ନଚେଇବା, ସବୁ ପ୍ରକାର ହବ। ଆଣ୍ଡ ଆଶା କି ଆପଣମାନେ ଏନ୍ଜୟ କରିବେ ଫୁଲ୍ ଟୁ।
ତୋର ଚେହେରା ଶୁଆଇ ଦଉନି ରାତି ସାରା। ମୋ ମନେ ପ୍ରେମ ସଜେଇ ତୁ ଦେଲୁ ମନ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ମୋ ଆଖି ନୀଡ଼ ଚୋରେଇ ତୁ ଦେଲୁ ମନ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ଆମେ କୌଣସି ବି କାର୍ଯ୍ୟ ଯେତେବେଳେ କରୁ, ତାର ଆରମ୍ଭ ଭଗବାନଙ୍କ ଠାରୁ କରିଥାଉ। ଭଗବାନଙ୍କୁ ସ୍ମରଣ କରି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା। ପ୍ରଦୀପ ପ୍ରଜ୍ୱଳନ ଆମେ ଏଥିପାଇଁ କରୁ, ଅନ୍ଧାରରୁ ଆଲୋକକୁ ଯିବାକୁ ଯେଉଁ ରାସ୍ତା ଥାଏ।
ଏ ବଣ୍ଟି ଚୌଧୁରୀ ତୋ ରାଜକୁ ଦିନେ ଦିନେ ଶେଷ କରିବ। ଧନ୍ୟବାଦ, ଧନ୍ୟବାଦ।
Thank you sir, thank you so much. ଆଉ ଟିକେ ଜୋରଦାର ତାଳି ରହିବ ସାର୍ଙ୍କ ପାଇଁ। ଏତେ ସୁନ୍ଦର ଭାବରେ ଆପଣମାନେ ତାଙ୍କୁ ସବୁବେଳେ ପରଦାରେ ଦେଖୁଥିଲେ, ଆଜି ଆପଣଙ୍କ ଆଖି ସାମ୍ନାରେ ଦେଖି କେମିତି ଲାଗିଲା? ଭଲ ଲାଗିଲା ତ? ଟିକେ ଜୋରଦାର ତାଳିଟା ଦିଅନ୍ତୁ ଆଜ୍ଞା। ଆଚ୍ଛା, ଦେଖିବା ନାଚୁଣୀର ସମସ୍ତଙ୍କ ଫେଭରେଟ, ଯାହାଙ୍କର ବହୁତ ଗୁଡେ ଦୋକାନ ଅଛି, କାଉଣ୍ଟର ଅଛି, ଆଉ କଣ କଣ ସବୁ ହୋଟେଲ ଫୋଟେଲ ଅଛି, କେତେ କଣ ଅଛି, ସମସ୍ତଙ୍କ ହୃଦୟରେ ସେ ରାଜ କରୁଛନ୍ତି। The very talented, the very handsome କହିହବନି, ସରି, ପେଟ ବାହାରି ଯାଇଛି ଭାଇଙ୍କର ଟିକେ। ଆପଣ ସମସ୍ତଙ୍କ ଫେଭରେଟ କମେଡିଆନ ରାଜୁ ଦାସ, ଗୋଟେ ଜୋରଦାର କରତାଳି ଦେଇକି let's welcome everyone's favorite Sahu ବାବୁ। ସାହୁ ବାବୁଙ୍କୁ ମଞ୍ଚକୁ ଡାକିବା। ଟିକେ ତାଳି କଣ୍ଟିନ୍ୟୁ ରହିବ ଆଜ୍ଞା, ତାଳି ବାଜୁଥିବ।
ଜୟ ଜଗନ୍ନାଥ, ଜୟ ମା କାଳିଜାଇ। ଆଉ ସବୁ ରେଡି ତ? ଡାହାଣ ପଟେ, ସାମ୍ନାରେ, ଗାଡି ଉପରେ, ବାଁ ପଟେ। ଖାଇ ପିଇ ସବୁ ଆଇଛନ୍ତି? ଆଇନା ଇକୋ ଟିକେ କମେଇବେ କି? ଟିକେ ହାଲକା। ଯେହେତୁ ଆମ ଭାରତ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଗୋଟେ ନମସ୍କାରରୁ ଆଗ ଯିବା ନା କଣ? ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଯିବା। ହଁ, ଫୁଟି ଯାଉ, ଫୁଟି ଯାଉ। ଆରେ ବାଣ ସରିନି, ନାଚୁଣୀରେ ଆହୁରି ବାଣ ଫୁଟି ଯାଉ। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଡ଼ି ଛୁଆ ସବୁ, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି। ପାଖାପାଖି ମୋ ବୟସର ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋର ଗୋଟାଟା ଫେରାର ନବଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡେ ଗଲେ? ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ଟିକେ ହାତ ଟେକି ଦିଅ। ତମର କଣ ନିଜ ଉପରେ ଡାଉଟ ଅଛି, ତମେ ପୁଅ କି ଝିଅ? ନାଇଁ, କହିଲି ଟୋକା ହାତ ଟେକି ଦିଅ, ଟିକେ ଟେକିଦବ, କଣ କଷ୍ଟ ହଉ? କୁଆଡେ ଗଲେ ଟୋକା? ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ ଟିକେ। ମୁଁ ହାତ ଟେକିବା କହିଲି, ସେପଟେ କିଏ ମଉସା ଲୁଙ୍ଗି ଟେକିଲେଣି।
ଚିଆର ଦେଖିଲେ।
ହଁ, ରେଡି। ଯେ ଟୋକାଙ୍କ କଥା କହିଲେ ଲେଡିଜ ଖରା ହେବି। କୁଆଡେ ଲେଡିଜ କିଏ କୋଉଠି ଅଛନ୍ତି? ଭାଉଜ, ମାଉସୀ ଫାଉସ କୋଉଠି ଟିକେ ହାଇ କରିଦିଅ, ମୁଁ ଦେଖିଦିଏ ଟିକେ ଚେୟାରରେ ବସିକି।
ଏତିକି ଆଉ ଚିହ୍ନିନାହାନ୍ତି ବାକି।
ନା ନା, ଟୋଟାଲ ସବୁ କାଲୁଆ ପଡିଯାଇଛନ୍ତି। ଟିକେ ଗରମ କରିଦବା ମାହୋଲକୁ।
ହଁ।
ଗୋଟେ କାମ କରିବା, ଏଇ ଗୋଟେ କମ୍ପିଟିସନ କରିଦବା। ଗୋଟେ ହବ।
ହବ।
ଯେତେବେଳେ ମୁଁ ଝିଅ କହିବି, ହୁଳହୁଳି ଟିକେ ପଡିବ।
ପଡିବ।
ଭାଉଜ ହବ? ମାଉସୀ ହବ ତ? ଯିବା ଯିବା।
ହଁ।
ଯିବା। ପୁଅ ନାଇଁ, ତମେ କଣ ପାପ କରିଛ? ନାଇଁ, ଗୋଟେ ହରିବୋଲ ପକେଇବାକୁ କହିଲି, ସେ ପୁରା କାଉନ୍ଦା ହେଇ ଛିଡାଇଛନ୍ତି। ନାଇଁ, କଣ ଗାଡି ଫାଡି ଚଲାଉଥିଲ, ବିଲେଇ ଫିଲେଇ ମଡେଇ ଦେଇଛ ନା କଣ? ହଁ, ଠାକୁରଙ୍କ ନାମ ନବ, ଜୋରିଆ ନବ, ଅସୁବିଧା କଣ?
ଆଉ
ଠିକ ଅଛି, ଏବେ ଲେଡିଜ ପାଳି କହିଲି ଝିଅ। ନା ନା, ସେପଟେ ଟୋଟାଲି ମାଉସୀ ଗୋଟେ ବଇଛନ୍ତି, ସେ ଟୋଟାଲି ଚେଷ୍ଟା କରୁନାହାନ୍ତି। ମାନେ ଧୂଳି ଗୁଣ୍ଡି ପାନ ପୁରେଇ ଦେଇଛନ୍ତି, ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳି ପକେଇଲି ସାମ୍ନା ଲୋକ ଦେହରେ ଯାଇ ଛେପ ଟିକେ ପଡିବ। ଆଉ ଥରେ ଯିବା, ପୁରା ବୋବାଲ କରିକି ଯିବା, ଯେମିତି ଟୋଟାଲ ନାଚୁଣି ସିଆଡେ ଟାଙ୍ଗି ଏପଟେ ସେପଟେ ବାଲୁଙ୍ଗା, ଟୋଟାଲ ଭାବିବେ କଣଟା ହାଇସ୍କୁଲ ପଡିଆରେ ହଉଥିଲା କିରେ। ଯିବା।
ଯିବା।
କହିଲି ପୁଅ। ଚମତ୍କାର, ୱାଣ୍ଡରଫୁଲ। ଏବେ ଝିଅଙ୍କ ପାଳି, ରେଡି? ଝିଅ।
ଓଲା।
ଇଏ କଣ? ଇଏ କଣ? ମାନେ ସେପଟେ ଜଣେ ଭଉଣୀ ମତେ ଖତେଇ ହେଲେଣି ଯେ। ଠିକ ଅଛି, ଚେଷ୍ଟା କରିଛନ୍ତି। ଆଉ ଥରେ ପକେଇବ, ଓଲଟେଇ ଦେବି। ଏଥର ଲେଡିଜ ପକେଇବ ହରିବୋଲ, ପୁଅ ହୁଳହୁଳି। ହୁଳହୁଳି ପକେଇ ପାରିବ? ଏ ବୋପା, ସେପଟେ ଗୋଟେ କିଏ ବୋବେଇଲେଣି। ଏରା ହୁଳହୁଳି, ଏରା ବୋବା କହନ୍ତି ଏଗୁଡାକୁ। ସାହୁ ବାବୁ ଯୁଆଡେ ଯାଆନ୍ତି ବାଣ୍ଟନ୍ତି। ମୋର ଜବର ବଡ ଡାଲି ଚାଉଳ ଗ୍ରୋସରୀ ଦୋକାନ। ଆଜି ନାଚୁଣୀରେ ବାଣ୍ଟିବା।
ବାଟ।
କୋଉଥରେ ନେବେ? କୋଉଥରେ ନେବେ? ପକେଟରେ? କୋଉଥରେ?
ମୁଣାରେ ମୁଣାରେ।
ସାର୍ଟ କାଇଁ? ବ୍ୟାଗ କଣ? ଇଏ କଣ? କେହି କିଛି ଆଣିନା, ମୁଁ କଣ ଦେବି?
ଯାର।
କିଏ କୋଉଥିରେ ନବ? ଆରେ ବ୍ୟାଗ ଫ୍ୟାଗ ପୁରା ଧରିକି ଆଇଥାନ୍ତା ନା ଆଉ। ଗାମୁଛାରେ ନବ? ତାହେଲେ ବାଣ୍ଟିବା ଷ୍ଟାର୍ଟ କଲି।
ହଁ।
ଯୋଉମାନେ ଏଇ ନାଚୁଣୀ ହାଇସ୍କୁଲ ପଡିଆ ଭିତରେ ଯେତେ ଦର୍ଶକ ଅଛନ୍ତି, ଯୋଉମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ ଗୋଟାଟା 5 ଲିଟର ସୋରିଷ ତେଲ ଆଉ ଗୋଟାଟା ସଢେଇ ସାବୁନ ବିଲକୁଲ 1875 ଟଙ୍କାରେ। ଆଉ ମୁଁ କଣ ନବୀନ ପଟ୍ଟନାୟକ, କୁଆଡେ ଆଣିଦେବି? କହୁ କହୁ କହିଦେଲି ନା। କିନ୍ତୁ ମାନେ ମୋର କାତ ହିସାବ, ମାନେ ଯେତିକି ମୋର ସେଇ ହିସାବରେ ମୁଁ କିଛି ଜିନିଷ ନେଇକି ଆଇଛି। ଯଦି ମ୍ୟୁଜିକ ଟିକେ ହବ, ଜୋରିଆ ତାଳି ଗୋଟେ ହବ, ବାଣ୍ଟିବି।
ସାହୁ ବାବୁ।
ଭେରାଇଟି ଷ୍ଟୋର ଜିନିଷ ଭାରି ଡିମାଣ୍ଡ। ଚିକେନ ମସଲା, ୟାକୁ ଏମିତି ସେମିତି ମସଲା ଭାବିବନି। ଏଇଠି ଚିମୁଟାଏ ଖାଲି ପକେଇଦବ, 3 କେଜି ଚିକେନ ବାସିବ। କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? କୋଉ ପଟକୁ? ନାଇଁ ନାଇଁ ଭାଉଜ, ତମେ କଣ ମାସିକିଆ ସଉଦା ନେଇ ଆଇଛ? ନାଇଁ, ଯଦି ଜଣେ ବାଣ୍ଟିବ କହୁଛି, କାଳେ ହଁ ହାତ ଟେକିଦେଲେ ଫୋପାଡ଼ି ଦେବି। ନାଇଁ, କଣ ଅସୁବିଧା ହଉଛି? କୋଉ ପଟକୁ ଫୋପାଡ଼ିଲେ? ଦିଅ, ମ୍ୟୁଜିକ ଦିଅ।
ଆମର ଭୋଜିରେ ଲାଗିବ ଭୋଜି।
ସାହୁ ଭେରାଇଟି ଷ୍ଟୋରର ମିଟ୍ ମସଲା। କୋଉ ପଟକୁ ଯିବ? କୋଉ ପଟକୁ? ସେପଟେ ଜଣେ ମତେ କହିଲେ, ମତେ ଦିଅ, ନହେଲେ ଘରକୁ ଯାଇପାରିବନି। କୋଉ ପଟକୁ ଦିଅ, ମ୍ୟୁଜିକ ଦିଅ। ଏ ଇଏ ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ଚା ପତି। ଗୋଟାଏ କପ ଚା ପିଇଦବ ସକାଳୁ ଏଇଥିରୁ ପକେଇକି, ପୁରା ବାଥରୁମ କ୍ଲିୟର। କୋଉ ପଟକୁ ଯିବ? କୋଉ ପଟକୁ? ଆରେ ସାହୁ ଭେରାଇଟି ଷ୍ଟୋର ଜିନିଷ ଏତେ ଡିମାଣ୍ଡ, ଜାଣିଥିଲେ ମୁଁ ବସ୍ତାରେ ଲୋଡ କରି ଆଣିଥାନ୍ତି। ଦିଅ, ମ୍ୟୁଜିକ ଟିକେ ଦେଇଦିଅ। ସ୍ପେଶାଲ ହଳଦୀ ସିଧା କନ୍ଧମାଳ ବସରୁ ଓହ୍ଲେଇଲା, ଧରିକି ଆଇଲି। କୋଉ ପଟକୁ ଯିବ? କୋଉ ପଟକୁ ଯାଇନାହିଁ? କୋଉ ପଟକୁ? ଏପଟକୁ ଯାଇନାହିଁ? ତମ ପଟକୁ ଯାଇନି? ମୁଁ ଯୁଆଡେ ଯାଏ ଏମିତି ବାଣ୍ଟେ, କିନ୍ତୁ ମୁଁ ଶୁଣିଛି କୁଆଡେ ନାଚୁଣୀରେ ସାହୁ ଭେରାଇଟି ଷ୍ଟୋର ନ ଦେଖିଲେ ଛୋଟ ଛୁଆ ଭାତ ଖାଉନାହାନ୍ତି। ସତ ନ୍ୟୁଜ? ଆଉ ମୁଁ ଛାଡ଼ିବି? ବଡ ପାଇଁ ଆଇଲି, ଛୋଟ ପିଲାଙ୍କ ପାଇଁ ଛାଡ଼ିବି? ଆଣିଛି ନା ଆଉ। ଦିଅଟା ମ୍ୟୁଜିକ ହେଇଯାଉ। ଦେଇଦେଲି। ଆଉ ଯିଏ ପାଇନା ଦୋକାନ ଆଡେ ଆସ। ଡାଲି ଚାଉଳ ମସଲା ମସଲି ଯାହା ଆଣିଥିଲି ଦେଇଦେଲି। ଏବେ କେବଳ ବଳି ପଇଲା ଏଇ ଅଖା ବ୍ୟାଗ ଖଣ୍ଡେ। କାହାକୁ ଦେବି? କାହାକୁ? କାହାକୁ? କଣ ଅଖା ବ୍ୟାଗ ଏତେ ଡିମାଣ୍ଡ? ଏଇ ଦେଖ, ଏଇ ଦେଖ, ଏଇଠି ଦିଅ, ନେଇଯାଅ। ଏଇଠି ଏଇ ରୁହ ଭାଇ, ରୁହ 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 ବା ରୁହ। ଏ ଯୋଉ ବ୍ୟାଗଟା ଭାଇ ଭିଡି ନେଲେ, ଆମ ଓଡିଆ ସଂସ୍କୃତି ପରମ୍ପରା ଆଜ୍ଞା ଶିଖେଇଛି ଆମକୁ। ଗୋଟା ବନ୍ଧୁବାନ୍ଧବ ତ ଆମେ ଆଇଛୁ, ଯଦି ବ୍ୟାଗଟା ଦେଲୁ ନାଇଁ ନା, ରୁହ ବା, କଣ ଖାଲି ବ୍ୟାଗ ତମେ ଆମକୁ ଫେରେଇବ? ମାନେ ଗଲା ବେଳକୁ ଆଦେରେ ବାଇଗଣ ଆଳୁ ଫାଳୁ ପୁଳାଏ ପୁରେଇକି ଗାଡିରେ ଥୋଇ ଦେଇଥିବ, ଗଲା ବେଳକୁ ନେଇକି ଯିବି। ନାଇଁ ଭାଇ ଯେହେତୁ ଆଇଛନ୍ତି, ପଦେ ଭାଇଙ୍କ ବିଷୟରେ କହିକି ଛାଡ଼ିବି। ମାନେ ଭାଇ ଥରେ ଭୁବନେଶ୍ୱରରେ ମତେ ଦେଖା ହେଇଗଲେ ଗୋଟା, ମାନେ ମୁଁ ରୋଡ ଉପରେ ଦେଖିଲା ବେଳକୁ ସେ ପୁରା ମାନେ କାଲୁ ବାଲୁ କି ଖାଲି ଲେଡି ଜଣକ ରୋଡ ଉପରେ ଛିଡାଇକି ଅନଉଛନ୍ତି। ମୁଁ କହିଲି ଭାଇ, ମୁଁ କହିଲି କଣ ଲୋକଟା ତ ଏମିତିଆ ନୁହଁ, ଟିକେ ରୁହ ବା, କାହିଁ ଦଉଛ? ଆଉ ମୁଁ କହିଲି ଲୋକଟା ତ ଏମିତିଆ ନୁହଁ, ଇଏ କାହିଁ ରୋଡ ଉପରେ ଛିଡା ହେଇକି ଲେଡି ଜଣ ଏମିତି କାଲୁ ବାଲୁକୁ ଅନଉଛି? ମୁଁ ତାକୁ ପଚାରିଲି, ମୁଁ କହିଲି ଭାଇ ଏଇଟା କଣ ଠିକ କଥା? ସେ ମତେ କହୁଛନ୍ତି ଭାଇ ଇଏ ଦେଖୁନା ସେ କ୍ଲିନିକ ଆଗରେ କଣ ଲେଖା ହେଇଛି, ମାନେ କ୍ଲିନିକ ଆଗରେ ଛିଡା ହେଇଛନ୍ତି ପ୍ରବଳ ଲେଡିଜ। ମୁଁ କହିଲି କଣ ଲେଖା ହେଇଛି କ୍ଲିନିକ ଆଗରେ? ନା ସେ ବୋର୍ଡରେ ମତେ ପଢଉଛନ୍ତି ନା ଲେଡିଜଙ୍କୁ ଦେଖିବାର ସମୟ ସନ୍ଧ୍ୟା 5ରୁ 7। ହଉ, ଡାଲି ଚାଉଳ ବାଣ୍ଟି ଦେଲି। ସାହୁ ବାବୁଙ୍କର ଆଉ ଗୋଟା ଜିନିଷ ଭାରି ଫେମସ, ଆଉ ଗୋଟା ଦୋକାନ। କୋଉ ଦୋକାନ? କୋଉ ଦୋକାନ? କୋଉ ଦୋକାନ? ତମର କୋଉ ବ୍ରାଣ୍ଡ? ବାକାଡି।
ଆରେ ମୁଁ ତମ ଗଞ୍ଜି ବ୍ରାଣ୍ଡ ପଚାରୁଛି, କୁଆଡେ ତମେ ଗଲଣି? ଏଇଟା ଏଇଠୁ ଆଣିଛ ଫ୍ୟାସନ ବଜାରରୁ? ସିଏ ଯାଇକି ମଦ ଦୋକାନୀ ବୁଲିଣି, କଣ କରିବ କହିଲ? ବାଣ୍ଟିବା ବାଣ୍ଟିବା। ଭକ୍ତ କେତେ ଜଣ ଅଛ ହାତ ଟେକ। ଇରେ ହେ, ମୁଁ ଆଣି ନାହିଁ। ଆଉ ନୁହଁ, ଆଉ କଣ ଗୋଟେ ଫ୍ୟାମିଲି ଅଛ, ଲେଡିଜ ଜେଣ୍ଟସ ଫ୍ୟାମିଲି କି ବାପା ମା ଆସିଛନ୍ତି, ପିଲା ଆସିଛନ୍ତି, ଗୋଟେ ମଦ ବାଣ୍ଟିବିନି ଆଉ କଣ? ତା ବାଦେ କାଚ ବୋତଲ ଫୋପାଡ଼ିଲେ ମୁଣ୍ଡ ବାଜି ମାନେ ଫାଟିକି ମୁଣ୍ଡ କଣା ହବନି? ତମେ ପାଇନା, ତମ ବ୍ରାଣ୍ଡ ପଳେଇ ଆଇଛି ଆସ୍କା ଫଟି, ଆସିକି ନେଇଯିବ କାଉଣ୍ଟର। ହଁ, ଯେ ମୁଁ ଯେତେବେଳେ ନାଚୁଣି ପ୍ରୋଗ୍ରାମ କରିବା ପାଇଁ ଆସିଲି, ଅଧା ବାଟରେ ମୋର ମନେ ପଡ଼ିଲା ଯେ ରୁମାଲଟା ଛାଡ଼ି ଦେଇଛି ଘରେ। ତେଣୁ ମୁଁ ଗୋଟେ କପଡ଼ା ଦୋକାନ ଟିକେ ଓହ୍ଲେଇଲି। ମୁଁ କହିଲି ଭାଇ ରୁମାଲ ଗୋଟେ ଦବ? ସେ ଦୋକାନୀ ମତେ କହୁଛି କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି କିରେ ଶାଢ଼ୀ ମୁଁ ନେଇ କଣ କରିବି, ମୁଁ ରୁମାଲଟା ନେଲେ ମୁହଁ ଫୁହ ପୋଛିବି କଣ କରିବି? ସେ ଦୋକାନୀ ମତେ ବୁଝଉଛି, କହୁଛି ସାହୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି କିରେ ମୁଁ କଣ ଶିଖେଇଲି? ସେ ମତେ କହୁଛି ସାହୁ ଆପଣଙ୍କ ଦୋକାନରୁ ଗୋଟେ ଲୋକ ଆଇଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ବେସନକୁ ନେଇକି ତାକୁ ଛାଣି ଛୁଣି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେ? ମାନେ ମୋରି ଡାଇଲଗ ମତେ କହିବି କାହାକୁ? ଗୋଟା ହୋଟେଲକୁ ଗଲି ଗୁରୁବାର ଦେଖିକି, ମୁଁ କହିଲି ଭାଇ ସାଦା ମିଲ୍ କଣ କେମିତି ଦଉଛ? ସେ ଦୋକାନୀ ମତେ କହୁଛି ଥାଳିରେ। ମୁଁ କହିଲି ଥାଳିରେ ଦବୁ ନା କଣ ତଳେ ଦବୁ? ମତେ ସେ ବୁଝଉଛି, କହୁଛି ସାହୁ ଆପଣଙ୍କ ଦୋକାନରେ ଆପଣ ଡାଲି ଜରିଏ ଦଉଛନ୍ତି, ଶୁଖିଲା ଲଙ୍କା ଓଜନ କରିକି ଦଉଛନ୍ତି, ଆମେ କଣ ସାଦା ମିଲଟାକୁ ଥାଳିରେ ଦେଇପାରିବୁନି? ମାନେ ମୋରି ଡାଇଲଗ ମତେ। ସେ ଯାହା ବି ହଉ, ଜାଣିଛନ୍ତି ତ ମୁଁ ଏଇ ପୂର୍ବ ବର୍ଷ ବର୍ଷେ ହେଲା ମୁଁ ବାହା ହେଇଛି, ଜାଣିଛ? ଆରେ ଏଗୁରା ତମ ଭିଡିଓ କରି ଛାଡ଼ିନି, କେମିତି ଜାଣିଲ? କୋଉଥରେ ଦେଖିଲ? ଜାଣିଛ? ଭୋଜି ଖାଇ ଯାଇଥିଲ ତମେ? ବରଯାତ୍ରୀ ତମେ ଯାଇଥିଲ? ହଁ, ତମେ ପରା ହେଇ ଯୋଉ ଟଲିରେ ଆଇଲ ନଳା ଉପରେ ପଡିଥିଲ, ମୁଁ ଗୋଟେ ସେ ନୁହଁ ତମେ? ଆଚ୍ଛା। ଯେ ମୋ ସ୍ତ୍ରୀ ମତେ କହିଲା ବାହାଘର ପୂର୍ବରୁ ମୋ ସହିତ ଫୋନରେ ପ୍ରବଳ ଗପ ଗପୁଥିଲ, ଏମିତି ବାହା ହେଇକି ଘରକୁ ନେଇ ଆଇଛ, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ଫୋନ ନାହିଁ ଫାନ୍ ନାହିଁ, ରାତି 12ରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡି ବୁଲିବା? ବିବାହିତ ଲୋକ ଏଠି କିଏ ଅଛନ୍ତି? ବିବାହିତ ଭାଇ ଏତେ ଖୁସି ଜଣା ପଡୁଛ। ଭାଉଜ ଆସିନାହାନ୍ତି କି? ଭାଉଜ ଆଇଛନ୍ତି? ଲଭ୍ ମ୍ୟାରେଜ ଟ୍ରିପଲ, ମାନେ ପିଲା ମିଶିକି ଟ୍ରିପଲ ନା? ଆଚ୍ଛା, ହିସାବ ମୁଁ ତଳେ ଗଲେ ନେବି। ମାନେ ବିଶ୍ୱାସ କରିବନି, ବାହା ହେଇକି ମୁଁ ଯୋଉ ନାମଟି ନେଇଛି ମୁଁ ଜାଣିଛି। ଏଇ 5-4 ଦିନ ତଳ କଥା କହୁଛି, ମାନେ ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ଭାଉଜ ଟିକେ ଧ୍ୟାନ ଦେଇ ଶୁଣୁଥାବ। ମାନେ ହଠାତ୍ ରାତି ଅଧରେ ନିଦ ଭାଙ୍ଗିଗଲା, ମୋ ସ୍ତ୍ରୀକି ମୁଁ କହିଲି ହେଇଠି ଶୁଣୁଛ, ଆଜି କାହିଁ ମତେ ନିଦ ହଉନାହିଁ। ମୋ ସ୍ତ୍ରୀ ମତେ ଗେଲେଇ କହୁଛି ହେଇଠି ଯଦି ନିଦ ହଉନାହିଁ ତାହେଲେ କିଚେନରେ ପଳେଇ ବାସନ ପଡିଛି ମାଜି ଦିଅନ୍ତନି। ବିଶ୍ୱାସ କରିବନି, ଠକିନା ଗାଲେଇକି ଆଖି ବି ଏମିତି ବନ୍ଦ କରି ପଇଲି, ସକାଳେ ଉଠିଲି। କମ ଟେନସନ ଯେ ମାନେ ମୁଁ କାହିଁ କହୁଛି, ମାନେ ପ୍ରକୃତିରେ କଣ ପାଇଁ ପୁରୁଷ ଲୋକ ଭାବନ୍ତି ଏମିତି। ମୁଁ ତ ମାନେ ମୁଁ ବର୍ଷା ହେଲା ବାହା ହେଇକି ଯାହା ଯେମିତି ଭାବୁଛି, ମୋଠୁ ଆହୁରି ଏକ୍ସପିରିଏନ୍ସ ଲୋକ ଥିବେ। ମାନେ ଗୋଟେ ବିଗତ ଘଟଣାରୁ ମନେ ପଡ଼ିଲା ବୋଲି କହିଦଉଛି। ଗୋଟେ ଲୋକ ଭାରି ମନ ଦୁଃଖରେ ରୋଡ ଉପରେ ଛିଡା ହେଇଥାଏ। ମୁଁ କହିଲି କାହିଁ ଲୋକଟା ମନ ଦୁଃଖରେ ଛିଡା ହେଇଛି? ମୁଁ ତାକୁ ଯାଇ ପଚାରିଲି, ମୁଁ କହିଲି ଭାଇ କଣ ହେଇଛି? ସେ ଲୋକ ମତେ କହିଲା ନାଇଁ ନାଇଁ ଭାଇ, ମୋ ସାମ୍ନା ଘର ଲୋକ ଗୋଟା କିସ୍ତିରେ ଗୋଟା କାର କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆସିକି ତା ଗାଡିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି ଓହୋ, ଯେହେତୁ ପଡୋଶୀ ଲୋକ ଗୋଟା ଗାଡି କିଣିଥିଲା, କିସ୍ତି ବାଲା ଭିଡି ନେଇଗଲେ, ମନଟା କଷ୍ଟ ହଉଥିବ। ଆଉ ସେ ଲୋକ କହିଲା ନାଇଁ ନାଇଁ ଭାଇ, ତା ଗାଡିଟା ନେଇଯାଇଛନ୍ତି ଭଲ ହେଇଛି, ସେ ଶଳା ଦେଖେଇ ହଉଥିଲା। ଆଉ ମୁଁ କହିଲି ବଡ ଅଜୀବ କଥା, ତମେ ଆଡୁ କହୁଛ ମନଟା ଦୁଃଖ ହଉଛି, ପୁଣି କହୁଛ ଭଲ ହେଇଛି ଗାଡିଟା ନେଇଯାଇଛନ୍ତି, ତମେ କହୁଛ କଣ? ସେ ଲୋକ ମତେ କହିଲେ ନାଇଁ ନାଇଁ ଭାଇ, ମୋ ଦୁଃଖର କାରଣ ଅଲଗା। ମୁଁ କହିଲି କଣ ଅଲଗା? ସେ ମତେ ବୁଝଉଛି, କହୁଛି ଭାଇ ମୁଁ ଯେତିକଳଠୁ ଜାଣିଲିଣି ଏଇ କଥା, ସେତିକଳଠୁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ମୋ ସ୍ତ୍ରୀଟାକୁ ଭିଡେଇ ନେଇକି ପଳେଇଥାନ୍ତେ। ତମେ ପାଇବ ଦୋକାନ ଆଡେ ଆସ। ହଁ ହଁ, ତମେ ବହୁତ ତମର ଗୋଟେ 12 ଟଙ୍କା ପୁଅ ବାକି ଅଛି, ମୁଁ କହୁନାହିଁ ତମକୁ। ହଁ, ଆଉ ଯିବା ଆସିବା କରୁନା ସେପଟେ। ହଁ, ଯାହା ବି ହଉ, ନାଚୁଣି ଏଇ ଯୋଉ ଫ୍ୟାସନ ବଜାର ତରଫରୁ ଏ ଯୋଉ ଲକି ଡ୍ର ସିଷ୍ଟମ ପ୍ରକୃତରେ ମାନେ ତାଙ୍କ କଷ୍ଟମର ପାଇନା, ଆରଥର ପାଇବ, ବ୍ୟସ୍ତ କାହିଁକି? ଯାହା ବି ହଉ, କୁଆଡ଼େ ଗଲେ ସେ ଆମର ଏଇଠି ଆସନ୍ତୁ। ଏ ଲକି ଡ୍ର ପୁଳାଏ ଲୋକ ପାଇନାହାନ୍ତି, ମନ ଦୁଃଖ। ଆଉ ଆହୁରି ଥୁଆ ଏ ଅଛି, ଏ ସରିନାହିଁ। ହଁ, ଠିକ ଅଛି, ଠିକ ଅଛି। ଯାହା ବି ହଉ, ମାନେ ଏଇ ଯୋଉ ନାଚୁଣୀ ଫ୍ୟାସନ ବଜାର ତରଫରୁ ଏଇ ଯୋଉ କାର୍ଯ୍ୟକ୍ରମକୁ ଆସି ଭାରି ଖୁସି ଲାଗିଲା। ଆପଣଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଇଗଲା। ନ୍ୟୁଜରେ ଅନେକ ଗୁଡ଼େ ଫେକ୍ ନ୍ୟୁଜ୍ ଚାଲିଛି, ତେଣୁ ସେସବୁରୁ ଟିକେ ଦୂରେଇ ରହିବ ବୋଲି ମୋର ଆଶା। ସମସ୍ତଙ୍କର ଏଇ ଯୋଉ ଆଶୀର୍ବାଦ, ଭଲ ପାଇବା ସେମିତି ସଦାବେଳେ ମୁଁ ଆବଶ୍ୟକ କରିବି। ଯଦି ଭଗବାନ ଚାହାନ୍ତି, ପୁଣି କେତେବେଳେ ଏଇ ମାଟିରେ ମୋର ପାଦ ପଡ଼ିବ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ବବଲୁ ଭାଇଙ୍କୁ ଅନୁରୋଧ କରିବି, ଟିକେ ଫ୍ରଣ୍ଟକୁ ପଳେଇ ଆସନ୍ତୁ, ଆମ ଅଡିଏନ୍ସ ମାନଙ୍କ ପାଇଁ କିଛି ଟିକେ କହିଦିଅନ୍ତୁ, କିଛି ବି।
କହିଦିଅ ମହାଲ ମାଣ୍ଡା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ସାରା ଅଡିଏନ୍ସ ଦେଖିକି ମୋ ମୁଣ୍ଡ କାମ
ମୁଣ୍ଡ ବାଉଳି ଯାଉଛି।
ବାକାଡି ବାକାଡି ଭାଇ ଦେବେ। ସବୁ ସେଇ ଗୋଟାଏ ବ୍ରାଣ୍ଡ, ତାଙ୍କରି ବାକି। ହଉ, ଧନ୍ୟବାଦ।
Thank you.
ସେଇ ଭାଇକୁ କହିଲେ ଭଲ ଦେବେ।
ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
କେମିତି ଅଛନ୍ତି ସମସ୍ତେ?
ଭଲରେ।
ରେଡି। କଣ ଦରକାର ତମର? ଆଉ ଦୋକାନ ଆଡେ ଆସ, ଡାଲି ଫାଲି ସବୁ ଦେଇଦବ। ଆଉ ହଁ, ନବ ଆଉ ଏଇଟା ଗୋଟେ କଥା, ମାଗଣା ଦିଆହବ, ମାଗଣା।
Thank you, thank you Bhola ଭାଇ, ବବଲୁ ଭାଇ, thank you so much, thank you.
ଗୁଡ଼।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏସ୍ ଫ୍ୟାସନ ବଜାରର ଏମଡି, ମ୍ୟାନେଜିଂ ଡାଇରେକ୍ଟର ରଞ୍ଜନ ଭାଇଙ୍କ ଗୋଟେ ଜୋରଦାର ତାଳି ପ୍ଲିଜ। ଅନୁରୋଧ କରିବି, ଟିକେ ଭଲସେ ଆକୁ ଟିକେ ମିକ୍ସ କରିଦିଅନ୍ତୁ।
ଫୁଟିବ।
ସୁଜାତା ସାହୁ, ସୁଜାତା ସାହୁ ଫାର୍ଷ୍ଟ। ତାଙ୍କୁ ଆମ ତରଫରୁ, ଏସ୍ ଫ୍ୟାସନ ବଜାର ତରଫରୁ ଗୋଟେ ଡିନର ସେଟ୍ ମିଳୁଛି। ଯଦି ସୁଜାତା ସାହୁ ଅଛନ୍ତି, ପ୍ଲିଜ ମଞ୍ଚ ସାଇଡକୁ ଆସିଯିବେ। ତାଙ୍କ ସାଙ୍ଗରେ ସେ ଯୋଉ ଆଉ ଗୋଟେ କୁପନଟି ଦିଆଯାଇଥିବ ଆଉ ସେ
ତ ଦେଖିଲେ ଜାଗାରେ କେତେ ଭିଡ଼ ଥିଲା। ଆଉ ସାହୁ ବାବୁ ତ ଆସିଥିଲେ, ସାହୁ ବାବୁ ବହୁତ ମଜାମସ୍ତି କଲେ, କମେଡ଼ି ବଢ଼ିଆ ହେଲା ଆମର, କମେଡ଼ିଟା ତ ବଢ଼ିଆ ହେଲା। ସାହୁ ବାବୁ ଦେଖିପାରୁଛନ୍ତି ପୋଷ୍ଟର ମରା ହେଇଛି ଏଇଠି। ଆଉ ଭିତରେ କମେଡ଼ି ଏବେ ସରିଲା। ଯେମିତିକି ଆମେ କେତେବେଳୁ ଆସିଥିଲୁ ତ ୱେଟ୍ କଲୁ, ଯାଇକି 2 ଘଣ୍ଟା ପରେ ସାହୁ ବାବୁ ଆସିଲେ, ଦେଖା ମିଳିଲା, ଦର୍ଶନ ମିଳିଲା। ତ ଗୋଟେ ଫଟୋ ଉଠେଇ ହେଲାନି, ଆଉ ଏତିକି ଅଫସୋସ ରହିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଦେଖା ହେବ ଆପଣଙ୍କ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରି, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ସକୁ। ତ ଚାଲନ୍ତୁ ରହିବା, ଆମେ ଦେଖିବା ନେକ୍ସଟ ଭିଡ଼ିଓ। ବାଏ।